ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ରିଅଲ୍ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହା ଗୋଟେ ସତ୍ୟ ଘଟଣା, ଆସନ୍ତୁ ଦେଖିନେବା। ଶାଶୁ ସହ ଜ୍ୱାଇଁ ହୋଇଗଲା ଫେରାର, ଗାଁ ଲୋକେ କଲେ ନିଆଁ ପାଣି ବାସନ୍ଦ। ବର୍ତ୍ତମାନ ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। 50 ବର୍ଷୀୟ ଶାଶୁଙ୍କୁ ନେଇ ଜ୍ୱାଇଁ ଫେରାର ହୋଇ ଯାଇଥିବା ଘଟଣା ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଘଟଣା ଯିଏ ଶୁଣୁଛି ସେ ନିନ୍ଦା କରୁଛନ୍ତି। ପ୍ରେମ ଜାତି, ଧର୍ମ, ବୟସ, ସମ୍ପର୍କ ଏସବୁ କିଛି ଦେଖିନଥାଏ। ସେଥିପାଇଁ ବୋଧେ ପ୍ରେମକୁ ଅନ୍ଧ ବୋଲି କୁହାଯାଏ। କିନ୍ତୁ ବେଳେ ବେଳେ ଅନ୍ଧ ପ୍ରେମର ଏଭଳି କିଛି ଘଟଣା ସାମ୍ନାକୁ ଆସିଥାଏ, ଯାହାକୁ ସମାଜ କେବେ ହେଲେ ଗ୍ରହଣ କରିନଥାଏ। ଘଟଣାଟି ମିର୍ଜାପୁରରୁ ଏଭଳି ଏକ ମାମଲା ଦେଖିବାକୁ ମିଳିଛି, ଯେଉଁଠାରେ 50 ବର୍ଷ ବୟସ୍କ ଶାଶୁଙ୍କ ସହିତ 25 ବର୍ଷୀୟ ଜ୍ୱାଇଁ ଫେରାର ହୋଇଯାଇଛନ୍ତି। ଏହି ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଛି। ଏହି ମାମଲା ମିର୍ଜାପୁର ଜିଲ୍ଲାର ପୋଲିସ ଷ୍ଟେସନ ଅଧୀନରେ ଥିବା ଏକ ଗ୍ରାମରେ ଘଟିଛି। ଖବର ମୁତାବକ, ଉକ୍ତ ମହିଳା ଜଣଙ୍କ ଏଠାରେ ନିଜ ଝିଅକୁ ବାହା ଦେଇଥିଲେ। ତେବେ ୟାରି ମଧ୍ୟରେ ମହିଳା ନିଜ ଝିଅର ଶାଶୁଘରେ ରହିବାକୁ ଲାଗିଲେ। ଏହାପରେ ମହିଳା ଜଣକ ନିଜ ଜ୍ୱାଇଁକୁ ଭଲ ପାଇ ବସିଲେ। ଜ୍ୱାଇଁ ମଧ୍ୟ ନିଜ ଶାଶୁଙ୍କୁ ବହୁତ ଭଲ ପାଉଥିଲେ। ଫଳରେ ଦୁହେଁ ପ୍ରାୟ 10 ମାସ ପୂର୍ବରୁ ଘର ଛାଡ଼ି ଫେରାର ହୋଇଯାଇଥିଲେ। ଏହି ଘଟଣା ବିଷୟରେ ଘର ଲୋକେ ସୂଚନା ପାଇଥିଲେ ମଧ୍ୟ ସେମାନଙ୍କୁ ଏନେଇ ପୋଲିସ ପାଖରେ କୌଣସି ଅଭିଯୋଗ କରିନଥିଲେ। ତେବେ ପ୍ରାୟ 10 ମାସ ପରେ ଶାଶୁ ଓ ଜ୍ୱାଇଁ କୋର୍ଟ ମ୍ୟାରେଜ କରି ଘରକୁ ଫେରିଥିଲେ। ଯାହାକୁ ନେଇ ମହିଳାଙ୍କ ଝିଅ ପ୍ରତିବାଦ କରିଥିଲେ। ଫଳରେ ସେଠାରେ ହଙ୍ଗାମା ହେବା ସହିତ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ଯେତେବେଳେ ଏହି ବିଷୟରେ ଜାଣିଲେ, ଶାଶୁ ଓ ଜ୍ୱାଇଁଙ୍କୁ ଥାନାକୁ ନେଇଯାଇ ସେମାନଙ୍କ ଉପରେ ଘରର ଶାନ୍ତି ଭଗ୍ନ କରିବାରୁ ଚାଲାଣ ଆଦାୟ କରିଥିଲେ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।